ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ॐ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି ନୀଳାଦ୍ରିନାଥಂ। ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଜନତା ଜନାର୍ଦ୍ଦନ ସମସ୍ତ ଜଗନ୍ନାଥ ପ୍ରେମୀ, ପୁରୁଷୋତ୍ତମ ପ୍ରେମୀ ସମସ୍ତ ଜନତା ଜନାର୍ଦ୍ଦନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆଜି ପବିତ୍ର ମଳମାସର 20ତମ ଅଧ୍ୟାୟ, 20 ଦିନ ବିତିଗଲାଣି। ମହାପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କଥା ମାହାତ୍ମ୍ୟ, ମଳମାସର ମାହାତ୍ମ୍ୟ ମାନେ ଆପଣ ଶ୍ରବଣ କରୁଛନ୍ତି। ଏ ମହାପୁଣ୍ୟତମ ମାସ, ଏ ପୁଣ୍ୟ ମାସରେ ଆମର ମନ ଭିତରେ ଅନେକ ଶଙ୍କା ରହୁଛି, ଅନେକ ଆଶଙ୍କା ରହୁଛି, ଅନେକ ଦ୍ୱିଧା ରହୁଛି, ଅନେକ ବିଚାର ରହୁଛି। ଏ ସମସ୍ତ ଆଶା, ଦ୍ୱିଧା, ଦ୍ୱିବିଧା, ବିଚାର, ଶଙ୍କା, ଆଶଙ୍କାକୁ ମୋଚନ କରି ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଥରେ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରି ତାଙ୍କର ହରିକୈବଲ୍ୟ ପ୍ରାପ୍ତ ହୋଇ ଯଦି ତାଙ୍କୁ ଆମେ ସ୍ମରଣ କରିପାରିବା, ଆମେ ଏହି ପବିତ୍ର ପୁଣ୍ୟତମ ମାସର ସମସ୍ତ ପୁଣ୍ୟ ଫଳ ଆମେ ପ୍ରାପ୍ତ ହୋଇପାରିବା। ଶ୍ରୀମନ୍ଦିରରେ ମଧ୍ୟରେ ଭଗବାନ ସ୍ୱୟଂ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ପୁରୁଷୋତ୍ତମ ବରାହ ପୁରୁଷୋତ୍ତମ ମଳମାସ ଠାକୁର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି। ବଟମଙ୍ଗଳାଙ୍କର ସମ୍ମୁଖରେ, କଳ୍ପବୃକ୍ଷର ମୂଳରେ ବଟମଙ୍ଗଳାଙ୍କର ସମ୍ମୁଖରେ ବରାହ ପୁରୁଷୋତ୍ତମ ସେଠି ବିରାଜମାନ କରିଛନ୍ତି। ଆମେ ତ ଜଗନ୍ନାଥଙ୍କ ପାଖରେ ନେଇ ଫଳ ପ୍ରଦାନ କରିପାରିବା ନାହିଁ। କାଳିଆ ସାଆନ୍ତ ସିଏ, ସେ କୋଠ ଭୋଗ ଖିଆ ମୋଚକା ଖିଆ, ସେ କୋଠ ଭୋଗ ଖାଇ ବସିଛନ୍ତି। କିନ୍ତୁ ଆମେ ଯାହା ଦବା, ଫଳ ଦବା, ଆମେ 30 ଦିନରେ 30 ପ୍ରକାରର ଫଳ ପୁରୁଷୋତ୍ତମଙ୍କୁ ଅର୍ପଣ କରାଯାଇଥାଏ ଏବଂ ସେ ଫଳ ଆମେ ଜଗନ୍ନାଥ ମନ୍ଦିରକୁ ଯାଇ ଯେଉଁଠି ଆମର ଅଛନ୍ତି ମଳମାସ ଠାକୁର ବରାହ ପୁରୁଷୋତ୍ତମ, ସେଇ ଜାଗାରେ ଫଳ ପ୍ରଦାନ କଲେ ସ୍ୱୟଂ ମାସର ସ୍ୱାମୀ ଭଗବାନ ଜଗନ୍ନାଥ ମହାପ୍ରଭୁ ତାକୁ ପ୍ରାପ୍ତ ହୁଅନ୍ତି ବୋଲି ଆମର ପ୍ରମାଣ ରହିଛି, ବିଧି ରହିଛି, ବିଧାନ ମଧ୍ୟ ରହିଛି। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀ ଶ୍ରୀକୃଷ୍ଣ ଉବାଚ ବିଂଶାଧ୍ୟାୟ। ଅଧିମାସର ଦ୍ୱାଦଶୀରେ ପୂର୍ଣ୍ଣିମା ବ୍ୟତିପାତ ଥରେ କିଞ୍ଚିତ ଦାନ ମହାପୁଣ୍ୟ ସମସ୍ତ ଯଜ୍ଞ ଫଳ ଘେନ। ଆମେ ପୂର୍ବରୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ କହିଛନ୍ତି ଯେ ପବିତ୍ର ଅଧିମାସରେ ଦ୍ୱାଦଶୀ ତିଥିରେ, ପୂର୍ଣ୍ଣିମାର ତିଥିରେ, ବ୍ୟତିପାତ ଯୋଗରେ ତିଥି ସମୟରେ ଯଦି ଆମେ ଦାନ କରିବା, ସ୍ନାନ କରିବା, ତର୍ପଣ କରିବା ଏବଂ କରିବା ଦ୍ୱାରା ଆମେ ସମସ୍ତ ଯଜ୍ଞ ଫଳ ପ୍ରାପ୍ତ ହୋଇପାରିବା, ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇପାରିବା, ସମସ୍ତ ପାପ ଆମର ଖଣ୍ଡନ ହୋଇପାରିବେ, ପିତୃଲୋକ ତୃପ୍ତି ହେବେ, ଋଷିମୁନିଗଣମାନେ ତୃପ୍ତି ହେବେ, ସମସ୍ତ ଲୋକ ତୃପ୍ତି ହେଲେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। 30 ଗୋଟି ପିଠା କରି ପଦ୍ମପୁରାଣରେ କହୁଛନ୍ତି କେମିତି କ'ଣ ନା 30 ଗୋଟି ପିଠା କରି କାଂସ୍ୟ ପାତ୍ରରେ ତାହା ଭରି। ଯେଉଁମାନେ ପୁରା ମାସଟି ଯାକ ବ୍ରତ କରିଥିବେ ତାର ତ ବିଧାନ ରହୁଛି ଯେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫଳ ଭଗବାନ ପୁରୁଷୋତ୍ତମଙ୍କ ନିକଟରେ ସମର୍ପଣ କରିବା। ଯିଏ ପୁରୀ ଆସିପାରି ନାହାନ୍ତି, ଯିଏ ସ୍ୱଗୃହରେ ଅଛନ୍ତି, ଗାଁରେ ଅଛନ୍ତି, ସହରରେ ଅଛନ୍ତି, ଯିଏ ଯେଉଁ ସ୍ଥାନରେ ଦିନ ତେଲ ଲୁଣ ସଂସାର କରି ନିଜର ସଂସାର କରୁଛନ୍ତି, ସେହି ସ୍ଥାନରେ ବୃନ୍ଦାବତୀ ମୂଳରେ ମହାପ୍ରଭୁ ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କରି ଆମେ ଯେପରି ରାଧା ଦାମୋଦରଙ୍କର ମୁରୁଜରେ ପକଉ, ରାଇ ଦାମୋଦରଙ୍କର ମୁରୁଜରେ ପକଉ, ଲକ୍ଷ୍ମୀ ନାରାୟଣଙ୍କର ମୁରୁଜରେ ଅଙ୍କନ କରି ଆମେ କାର୍ତ୍ତିକ ବ୍ରତ କରିଥାଉ, ଆମେ ମାଘ ବ୍ରତ କରିଥାଉ। ଏଇ ପୁରୁଷୋତ୍ତମ ମାସରେ ବୃନ୍ଦାବତୀ ମୂଳରେ ସେଠାରେ ଆମେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ବୋଲି କହିଲେ ହିଁ ଜଗନ୍ନାଥଙ୍କୁ ହିଁ ବୁଝାଯାଇଥାଏ। ପୁରୁଷୋତ୍ତମ ଆଉ କେହି ନୁହନ୍ତି। ପୁରୁଷୋତ୍ତମ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ, ଯୋଗ ପୁରୁଷୋତ୍ତମ ହଉଛ ଯୋଗୀ ପୁରୁଷୋତ୍ତମ ହେଉଛନ୍ତି ବଦ୍ରିନାଥ, ଏବଂ ସ୍ୱୟଂ ପୁରୁଷୋତ୍ତମ ହେଲେ ସର୍ବେଷାಂ ସର୍ବଦେବାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ଯାହାଙ୍କୁ ଜନ୍ମ ଜନ୍ମାନ୍ତ କଳ୍ପ କଳ୍ପାନ୍ତ ଧରି ମୁନି ଋଷିଗଣମାନେ ଧ୍ୟାନ କରନ୍ତି, ଯସ୍ମା ସର୍ବମିଦಂ ପ୍ରପଞ୍ଚ ରହିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନଃ, ଯಂ ଧତ୍ୱା ମୁନୟୋ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତାಂ ବନ୍ଦେ ପୁରୁଷୋତ୍ତମଂ ମମାକ୍ଷ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ସେଇ ପୁରୁଷୋତ୍ତମ ରୂପୀ ଜଗନ୍ନାଥ ନଚେତ ଶାଳଗ୍ରାମ ଶିଳା କୁ ରଖି ଆମେ ସ୍ୱଗୃହରେ ହଉ, ଯତ୍ ସାମର୍ଥ୍ୟ ଆମର ଯେତିକି ଶାରୀରିକ, ଆର୍ଥିକ, ମାନସିକ ଆମ ସାମର୍ଥ୍ୟ ଅନୁସାରେ ହିଁ ଆମେ କାର୍ଯ୍ୟ କଲେ ଈଶ୍ୱର ପ୍ରୀତି ହେବେ। ସାମର୍ଥ୍ୟରୁ ବାହାର କରି ଆମେ ବ୍ରତ କରିବା ପାଇଁ ଧାର କରଜ କରିବା, କାହାଠୁ କ'ଣ କରିବା ତା ଠିକ୍ ନୁହେଁ। ଆମ ସାମର୍ଥ୍ୟ ଅନୁସାରେ ଆମେ ଯେତିକି କରିବା ଭଗବାନ ସ୍ୱୟଂ ପୁରୁଷୋତ୍ତମ। ମୁଁ କହିଛି ନା, ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ, କେବଳಂ ପୁରୁଷୋତ୍ତମ ମାସରେ କେବଳଂ ଆତ୍ମୀୟಂ ଭାବଂ, ତାଙ୍କୁ କେବଳ ଆତ୍ମୀୟତାର ସହିତ ଭଲ ପାଅ, ସ୍ନେହ କର, ନିଜର କର, ହୃଦୟ ଆଲିଙ୍ଗନ କର ଏବଂ କୁହ ପ୍ରଭୁ ତୁମେ ମୋର, ମୁଁ ତୁମର, ଆଉ ସଂସାରରେ ମୋର କେହି ନାହାନ୍ତି। ଏ ହେଉଛି ବଡ଼ ପୂଜା, ଆଠ ପୂଜା ଆଉ ସଂସାରରେ କିଛି ନାହିଁ। ପଦ୍ମପୁରାଣରେ ଭଗବାନ କହୁଛନ୍ତି ମହାଲକ୍ଷ୍ମୀ କି ନା 30 ଗୋଟି ପିଠା କରି କାଂସ୍ୟ ପାତ୍ରରେ ତାହା ଭରି। 30 ଗୋଟି ପିଠା କରିବେ କୋଉଦିନ ନା ଦ୍ୱାଦଶୀ ଦିନ ହଉ ନଚେତ୍ ଅମାବାସ୍ୟାର ହଉ। ଶକ୍ତିରେ 30 ଗୋଟି ପିଠା କରି କାଂସ୍ୟ ପାତ୍ରରେ ତାହା ଭରି, ଶକ୍ତିରେ ଦକ୍ଷିଣା ପ୍ରଦାନ, ନୂତନ ବସ୍ତ୍ର ଘୋଡ଼ାଇଣ, ପାଦୁକା ଦୁଇ ଗୋଟି ଦେହି ବୋଲିବେ ବିପ୍ର ଘେନି ଏହି। ଯଦି ଆମେ ମୁରୁଜରେ ପୁରୁଷୋତ୍ତମଙ୍କର ଜଗନ୍ନାଥଙ୍କର ଚିତ୍ରଟିଏ ନ କରିପାରୁଛେ, ଶାଳଗ୍ରାମ ଆମ ପାଖରେ ନାହାନ୍ତି, ବୃନ୍ଦାବତୀ ଚୌରା ଆମ ପାଖରେ ନାହାନ୍ତି, ତେବେ ଜଣେ ବ୍ରାହ୍ମଣଙ୍କୁ ଡାକ। ଗୋଟିଏ ଜଣେ ବ୍ରାହ୍ମଣଙ୍କୁ ଡାକି ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟତ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ବ୍ରାହ୍ମଣଙ୍କୁ ଡାକି ଗୋଟିଏ କଂସା ପାତ୍ରରେ 30 ଗୋଟି ପିଠା ହଁ, ଯଦି ଆମେ ନ କରିପାରିବା, ଆମର ସାମର୍ଥ୍ୟ ଥିଲେ ତ କରିବା। 30 ପ୍ରକାର ପିଠା ରୁଟି ଖାଇବାକୁ ଆମକୁ କରିବାକୁ କଷ୍ଟ ହେଉଛି, ଯୋଡ଼େ ଭାତ ଡାଲି ରୋଷେଇ କରି ଖାଇବା କଷ୍ଟ ହୋଇପଡ଼ୁଛି, ଆଉ 30 ପ୍ରକାର ପିଠା କରିକିରି ଆମେ ବ୍ରାହ୍ମଣକୁ ଡାକିକିରି ଦେବା। ମହାପ୍ରଭୁ ଯାହା କହିଛନ୍ତି ମହାଲକ୍ଷ୍ମୀଙ୍କୁ, ସିଏ ସିନା କରିକି ଦେଇଦେବେ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କଳିଯୁଗରେ ଆମେ ଏତେ କଥା ଆଜ୍ଞା ପାରିବୁନୁ, ଆମେ ଏତେ କଥା ପାରି ନା କ'ଣ ପାରିବ ନା ମନ ଦ୍ୱାରା ଆମେ କରିପାରିବା, ଶ୍ରଦ୍ଧା ଦ୍ୱାରା ଗୋଟିଏ ପିଠା ପଛେ ହଉ। ମୁଁ କହୁଛି ଏ କଥା, କିନ୍ତୁ ଭଗବାନ କହୁଛନ୍ତି ଯେ 30 ଗୋଟି ପିଠା କରି କାଂସ ପାତ୍ରରେ ତାହାର ଥୋଇ ଆରିସା କରିବ, ମଣ୍ଡା କରିବ, କାକରା କରିବ, ଚିତଉ କରିବ, ଗଇଁଠା କରିବ, ଲବଙ୍ଗଲତା କରିବ, ବିବିଧ ପ୍ରକାର ପିଠା ସବୁ କରି କାଂସ ପାତ୍ରରେ ତାକୁ ଥୋଇ ଶୁକ୍ଳ ବସ୍ତ୍ର ତା ଉପରେ ଘୋଡ଼ାଇ ବ୍ରାହ୍ମଣଙ୍କୁ ଆବାହନ କରିବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ବ୍ରାହ୍ମଣ ଦେବତାଙ୍କୁ ଡାକି ନିଜ ଶକ୍ତି ଅନୁସାରେ ଦକ୍ଷିଣା ଦେବ। ମୋ ପାଖରେ ଯେତିକି ଅଣ୍ଟାରେ ଅଛି ଅଧୁଲି ସୁକି ଚାରଣା ଆଠଣା ଟଙ୍କେ 2 ଟଙ୍କା 5 ଟଙ୍କା ଦେଖେଇ ହେଇକିରି ମୁଁ 100 ଟଙ୍କା ଦେବି ତା ନୁହେଁ। ଏସବୁ କାର୍ଯ୍ୟ ଠିକ ନୁହେଁ। ନିଜର ସ୍ୱଶକ୍ତି ଅନୁସାରେ ଦକ୍ଷିଣା ଦେଇ ଏବଂ ବିପ୍ରଙ୍କୁ ଯୋଡ଼ିଏ ପାଦୁକା ଦେବ। ପାଦୁକା ମାନେ କଠଉ। ଆଜିକାଲି ଆଉ ବିପ୍ରମାନେ ବ୍ରାହ୍ମଣମାନେ କଠଉ ପିନ୍ଧି ଚାଲିବା ଭାରି କଷ୍ଟ, ପଡ଼ିଯିବେ। ତେଣୁ ଚପଲ ଯୋଡ଼ିଏ ଯୋଡ଼ିଏ ପାଦୁକା ତାଙ୍କୁ ଦବ। ଦବର ଯେ ଚମଡ଼ା ଫମଡ଼ା ପାଦୁକା ଆଣି ଦବନି, ଯାହା ଯେମିତି ଦେଖିକିରି ଯୋଡ଼ିଏ ପାଦୁକା ଦେବ। ପାଦୁକା ଦୁଇ ଗୋଟି ଦେହି ବୋଲିବେ ବିପ୍ର ଘେନ ଏହି। ଦକ୍ଷିଣା ପତ୍ର ଦେଇ ବ୍ରାହ୍ମଣଙ୍କୁ ପାଦ ଧୌତ କରି ବ୍ରାହ୍ମଣଙ୍କୁ ପଦାର୍ଚନା କରି ତାଙ୍କୁ ଦାନ କରିବ, ପ୍ରଦାନ କରିବ। ଆପଣ ସ୍ନେହରେ, ଆନନ୍ଦରେ, ପ୍ରେମରେ ଏହା ଗ୍ରହଣ କରନ୍ତୁ। କ'ଣ ବୋଲି ଭାବିବ ନା ସ୍ୱୟଂ ପୁରୁଷୋତ୍ତମ ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ତେଣୁ ଭଗବାନ ବ୍ରାହ୍ମଣ ରୂପୀ ସ୍ୱୟଂ ବ୍ରାହ୍ମଣଙ୍କୁ ପୁରୁଷୋତ୍ତମଙ୍କ ବିଷ୍ଣୁଙ୍କ ରୂପରେ ତାକୁ ପରିକଳ୍ପିତ କଳ୍ପନା କରି ଭଗବାନ ବିଷ୍ଣୁଙ୍କ ସ୍ୱହସ୍ତରେ ସେଇ ପିଷ୍ଟକମାନଙ୍କୁ, ସେ ପିଠାକୁ ଦାନ କରିବ। ନଚେତ 30 ପ୍ରକାରର ଫଳ, ଅଙ୍ଗୁରୁ, ସେଉ, କମଳା, ଆମ୍ବ, ବିବିଧ ପ୍ରକାର ନଡ଼ିଆ ଇତ୍ୟାଦି ଫଳ ବିଚାର କରି ବ୍ରାହ୍ମଣଙ୍କୁ ପ୍ରଦାନ କରିବ ଏବଂ ବୋଲିବ, ବିପ୍ରଜନ, ହେ ବିପ୍ରଦେବତା, ହେ ବ୍ରାହ୍ମଣ ଦେବତା, ଆପଣ ଏହାକୁ ଆନନ୍ଦରେ ଗ୍ରହଣ କରନ୍ତୁ। ଏହା କହିଣ ସ୍ତୁତି କରି ଯେ ପ୍ରଭୁ କୀଟୁ ବ୍ରହ୍ମେ ପୁରୀ, ଯେ ପ୍ରଭୁ ନିଜେ ଚକ୍ରଧର ଗରୁଡ଼ ବାହନ ଯାହାର, ସେ ବିଷ୍ଣୁ ରୂପୀ ବିପ୍ର ପାଦେ ମନ ରହୁ ଅପ୍ରମାଦେ। ହେ ବିଷ୍ଣୁ ରୂପୀ, ତାଙ୍କୁ ବିଷ୍ଣୁ ରୂପରେ କଳ୍ପନା କରି, ସ୍ୱୟଂ ନାରାୟଣଙ୍କ ରୂପରେ କଳ୍ପନା କରି ତୁମ ଚରଣାରବିନ୍ଦରେ ମୋର ମନଟି ଥାଉ, ଏତିକି ହିଁ ନିବେଦନ। ତାଙ୍କ ଚରଣାରବିନ୍ଦରେ ମନ ଥିଲେ ଯାଇକିରି ଆମେ ମୁକ୍ତି ପାଇବା। ମୃତ୍ୟୁ ସମୟରେ, ମୃତ୍ୟୁ ଗୋଟେ ବଡ଼ କଷ୍ଟ ସମୟ ନା, ତେଣୁ ମୃତ୍ୟୁ ସମୟରେ ଭଗବାନଙ୍କ ହୃଦୟ ଭିତରେ ଭଗବାନଙ୍କର ସ୍ମରଣ ଆସିବା, ଚିନ୍ତନ ଆସିବା ବଡ଼ କଷ୍ଟ ଅଟେ। କାହିଁକିନା ଆମେ ଯେଉଁ ମାୟା ମୋହ ଜାଲରେ ପଡ଼ିଛେ, ତା ଭିତରୁ ଉଦ୍ଧାର ପାଇ ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିବା, ଏହା ଏତେ ସହଜ କଥା ନୁହେଁ। ନା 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 ନା। ତେଣୁ ନିତ୍ୟାଭିଯୁକ୍ତାନାମ, ନିତ୍ୟ ତାଙ୍କୁ ସ୍ମରଣ କର, ନିତ୍ୟ ତାଙ୍କ ସହିତ ଯୁକ୍ତ ରୁହ, ନିତ୍ୟ ତାଙ୍କ ସହିତ ସମ୍ପର୍କ ସ୍ଥାପନ କର, ସୁସମ୍ପର୍କ ସ୍ଥାପନ କର। ନିତ୍ୟାଭିଯୁକ୍ତାନାମ, ନିତ୍ୟ ସ୍ମରଣ, ନିତ୍ୟ ଯୁକ୍ତ ସ୍ଥାପନ କରୁଥିଲେ କାଳେ ବା ମୃତ୍ୟୁ ସମୟରେ ତାଙ୍କର ନାମ, ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍, ମୃତ୍ୟୁ ସମୟରେ ତାଙ୍କର ନାମ, ତାଙ୍କର ମୁଖାରବିନ୍ଦ, ତାଙ୍କର କୌଣସି ତାଙ୍କର କଥା ଟିକେ ମନେ ପଡ଼ିଗଲେ ଆମେ ମୋକ୍ଷ ପ୍ରାପ୍ତ ହେବା। ଯଦି ମୃତ୍ୟୁ ସମୟରେ ଆମେ ଯାହା ଚିନ୍ତା କରିବା, ଆମେ ଯଦି ଧନ ଚିନ୍ତା କରୁଥିବା, ଆମେ ଯଦି ଅର୍ଥ ଚିନ୍ତା କରୁଥିବା, ଆମେ ଯଦି ପିତୃଲୋକଙ୍କ ଚିନ୍ତା କରୁଥିବା, ଆମେ ଯାହା ଚିନ୍ତା କରୁଥିବା, ଆମେ ତଦନୁରୂପ ରୂପରେ ପୁନର୍ବାର ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଯଦି ଆମେ ମୃତ୍ୟୁ ସମୟରେ ଭଗବାନ ବିଷ୍ଣୁଙ୍କୁ ଟିକେ ସ୍ମରଣ, ସେଥିପାଇଁ କୁହାଯାଇଛି ଅନନ୍ୟମ ଚିନ୍ତୟନ୍ତୋ ମାମ, କେହି ଅନ୍ୟ କେହି ନୁହନ୍ତି ମୋକ୍ଷଦାତା। ଯାହାକୁ ଆପଣ ଧରୁଛନ୍ତି କେହି ନୁହନ୍ତି, ମୋକ୍ଷଦାତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ଆପଣ ଜାଣିନାହାନ୍ତି, କାଲି ଜାଣିବେ। ଶେଷ ଦିନ ତାଙ୍କର ଆବଶ୍ୟକତା ରହିଛି।
ଏବଂ ତାଙ୍କ ସହିତ ଅନନ୍ୟଶ୍ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ, ତାଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର, ନିତ୍ୟ ସମ୍ବନ୍ଧ ସ୍ଥାପନ କର, ନିତ୍ୟ ବନ୍ଧୁତା ସ୍ଥାପନ କର। ଯାହା କରୁଛ, ଯାହା ଖାଉଛ, ଯାହା ଦଉଛ, ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କର। କଲେ ଯୋଗକ୍ଷେମಂ ବହାମହಂ, ସେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇଥାନ୍ତି, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିଥାନ୍ତି। ତେଣୁ ନିତ୍ୟ ତାଙ୍କୁ ସ୍ମରଣ କର, ନିତ୍ୟ ଚିନ୍ତନ କର। ଆଜି ମଳମାସ ହେଇଛି, ସ୍ନାନ କରିବା, ଦାନ କରିବା, ପୁଣ୍ୟ କରିବା, କାଲି ମଳ ସରିଗଲା, ଯୋ ଛାଡ଼ ଖାଇକରି ଘରେ ବସିବା, ତା ନୁହେଁ। ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ, ପ୍ରତି ଅବସ୍ଥାରେ ତାଙ୍କୁ ଆମେ ସ୍ମରଣ ଚିନ୍ତନ କରୁଥିଲେ ଆମେ ମୋକ୍ଷ ପ୍ରାପ୍ତ ହେବା। ସେ ବିଷ୍ଣୁ ରୂପୀ ବିପ୍ର ପାଦେ ମନ ରହୁ ଅପ୍ରମାଦେ। ଏ ଅଧିମାସ ବ୍ରତ ପୂର୍ଣ୍ଣ ପାଇ ମୁଁ କଲି ଏହି ଦାନ। ଏ ଦେଶ କୁରୁକ୍ଷେତ୍ର ମଣି ତୁମ୍ଭଙ୍କୁ ବିଷ୍ଣୁ ସମ ଜାଣି। ଏ ଦାନ ପୃଥିବୀର ସମ ଘେନ ହେ ଶ୍ରୀ ପୁରୁଷୋତ୍ତମ। ତାଙ୍କୁ କହିବ, ହେ ବ୍ରାହ୍ମଣ ଦେବତା, ଏ ଯେଉଁ ଦାନ କଲି, ଏହି ଦାନ ଏ ଅଧିମାସର ପବିତ୍ର ପୁଣ୍ୟଫଳ ମୋତେ ପ୍ରାପ୍ତ ହଉ ଏବଂ ଯାହା ଏଇ ଯେଉଁ ମହାନ କ୍ଷେତ୍ରରେ ମୁଁ ଯେଉଁଠି ଥାଏ, ମୁଁ ଯେଉଁ ସ୍ଥାନରେ ଥାଏ, ମୁଁ ବମ୍ବେରେ ଥାଏ, ମୁଁ ରାଜସ୍ଥାନରେ ଥାଏ, ମୁଁ ଛତିଶଗଡ଼ରେ ଥାଏ, ଯେଉଁଠି ବି ଥାଉ, ଆଉ ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ବ୍ରତାର୍ଥୀ ମଧ୍ୟ ସଂକଳ୍ପ କରି ପୁରୀରେ ପୁରୁଷୋତ୍ତମ କ୍ଷେତ୍ରରେ ବ୍ରତ ପାଳନ କରୁଛନ୍ତି, ଆମେ ଦେଖୁଛୁ ପଞ୍ଚତୀର୍ଥରେ ସ୍ନାନ କରୁଛନ୍ତି, ପୁରୁଷୋତ୍ତମ ଦେବତାଙ୍କର ଉପାସନା କରୁଛନ୍ତି, ପ୍ରତ୍ୟେକ ଦିନ ବଟମୂଳରେ ପୁରୁଷୋତ୍ତମ ଦେବତାଙ୍କ ପାଖରେ ଫଳ ସମର୍ପଣ କରୁଛନ୍ତି, ସେଠି ପୂଜା ପଣ୍ଡା ସାମନ୍ତ ଅଛନ୍ତି, ଫଳ ନୈବେଦ୍ୟ କରୁଛନ୍ତି, ପ୍ରସାଦ ଦଉଛନ୍ତି, ଦାନ ସେ। କିନ୍ତୁ ଆମେ ଯଦି ପୁରୁଷୋତ୍ତମ କ୍ଷେତ୍ରକୁ ନ ଆସିପାରୁଛେ, ଆମେ ଯେଉଁଠି ବି ଥାଉ, ସ୍ଥାନ କାଳ ପାତ୍ର ଯେଉଁଠି ଥାଉ, ଆମେ କିଞ୍ଚିତ ରୂପରେ ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ ଚିନ୍ତନ କରି ଦାନ ପୁଣ୍ୟ ସ୍ନାନ ଦାନ କରିବା ଦ୍ୱାରା ଆମେ ପୁରୁଷୋତ୍ତମ ମାସର ପୁଣ୍ୟଫଳ ଆମେ ପ୍ରାପ୍ତ ହେବା। ଏ ଦାନ ପୃଥିବୀର ସମ ଘେନ ହେ ଶ୍ରୀ ପୁରୁଷୋତ୍ତମ। ଏ ଯେଉଁ ଦାନ ଦଉଛି, ଏହା ପୃଥିବୀକି ମୁଁ ଦାନ ଦଉଛି, ଏହା ହିଁ ଘେନି ପୁରୁଷୋତ୍ତମଙ୍କ ଚରଣାରବିନ୍ଦରେ ସମର୍ପିତ କର। ବାହ୍ୟ ଭିତର ପାପ ନାଶ ଯାଇ ବଢ଼ନ୍ତୁ ମୋର ବଂଶ। ତା ପାଇଁ ଅର୍ଘ୍ୟ ପ୍ରଦାନିଲି ଗ୍ରହଣ କର ସୂର୍ଯ୍ୟ ବୋଲି। ଆମର ଭିତରେ ଦେହରେ ମଳି ଲାଗିଗଲା, କେମିତି ସଫା କରିବା? ସାବୁନ ଲଗେଇକି ସଫା କରିବା। କୋଉଠି ରଙ୍ଗ ଲାଗିଗଲା ଲୁଗାରେ, ସାବୁନ ଲଗେଇକି ସଫା କରିବା ବା କୌଣସି କେମିକାଲ ଦ୍ୱାରା ସଫା କରିବା। ଆମ ଭିତରେ ଯଦି କୋଉଠି ମଳି ଲାଗିଗଲା, ତାକୁ କୋଉଥିରେ ସଫା କରିବା? ସାବୁନ ଲଗେଇ ସଫା କରିବା ନା ସାମ୍ପୋ ଲଗେଇ ସାବୁନ ସଫା କରିବା ନା ହଳଦୀ ଲଗେଇକି ସଫା କରିବା? କୋଉଥିରେ ଲଗେଇବା? ଯସ୍ମରତେ ପୁଣ୍ଡରୀକାକ୍ଷମ, କହୁଛନ୍ତି ମହାପ୍ରଭୁ ଯେ ସେ ଯୋଉ ଭିତରର ସୂଚୀ, ବାହ୍ୟ ଭିତର ପାପ ନାଶ ଯାଇ ବଢ଼ନ୍ତୁ ମୋର ବଂଶ। ମୋର ଭିତରେ ଯୋଉ କଳଙ୍କ ଲାଗିଛି, ମୋ ଭିତରେ ଯୋଉ ମଇଳା ଲାଗିଛି, ସେ ମଇଳାକୁ ସାଫ କରିବା ପାଇଁ କୌଣସି କେମିକାଲ ସୃଷ୍ଟି ହେଇନି, କୌଣସି ଔଷଧ ସୃଷ୍ଟି ହେଇନି, କୌଣସି ଦ୍ରବ୍ୟ ସୃଷ୍ଟି ହେଇନି। ତାକୁ କିଏ ନାଶ କରିବ ନା ଯସ୍ମରତେ ପୁଣ୍ଡରୀକାକ୍ଷମ ସାବିୟାଭିୟାନ୍ତରୋ ଶୁଚି। ଯାହାଙ୍କୁ ଆମେ ପୁଣ୍ଡରୀକାକ୍ଷ ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କଲେ ଆମର ଭିତର ବାହାର ସବୁ ଶୁଚି ହେବ। ତା ପାଇଁ ଅର୍ଘ୍ୟ ପ୍ରଦାନିଲି ଗ୍ରହଣ କର ସୂର୍ଯ୍ୟ ବୋଲି ପ୍ରାର୍ଥନା କରି ପୁରୁଷୋତ୍ତମେ ବିହିବି ସାଷ୍ଟାଙ୍ଗ ପ୍ରଣାମେ। ସେ ବ୍ରାହ୍ମଣଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କର। ପ୍ରଭୁ, ସମସ୍ତ ପାପ ମୋର ଖଣ୍ଡନ କର, ମୋର ବାହ୍ୟ ଭିତର ସମସ୍ତ ଶୁଚି କର, ମୋର ସପ୍ତ ପୁରୁଷକୁ ଉଦ୍ଧାର କର, ମୋର ସପ୍ତ ସମସ୍ତ ପରିବାର ସୁଖମଙ୍ଗଳରେ ବିରାଜମାନ କରନ୍ତୁ, ଏହା ହିଁ ପ୍ରାର୍ଥନା କର। ଯେ ପ୍ରଭୁ ସର୍ବର ଶରଣ ସେ ମତେ ହୁଅନ୍ତୁ କାରଣ। ଏ ବିଧି ପୂଜା ଯେ ଦିଅହି ପୁରୁଷୋତ୍ତମେ ଭକ୍ତି ଥାଇ। ତା ପୁଣ୍ୟ ଫଳ ନାହିଁ ଜଣା ବ୍ରହ୍ମା ଶଙ୍କର ହନ୍ତି ବଣା। ଅପୂଜା ଦେବ ଏହି ମାସେ ପୂଜନ୍ତି ବିଶେଷର ଅଂଶେ। ହୋ ବିପ୍ର ତୁଳସୀ ଅର୍ଚ୍ଚନ କହି ବସନ୍ତି ସ୍ୱର୍ଗଜନ। ପୂର୍ବ ଏ ମାସେ ସ୍ନାନ ଫଳେ ଅପ୍ସରା ରୂପକୁ ଲଭିଲେ। କୁବେର ପ୍ରିୟବତୀ ହେଲେ ତାପରେ ଇନ୍ଦ୍ର ଲୋକ ଥିଲେ। ଏ ବ୍ରତ ପାଳନ କରି ଏ ଅଧିମାସର ବ୍ରତ ପାଳନ କରି ଅନେକ ଲୋକ ମହାମୋକ୍ଷ ପ୍ରାପ୍ତ ହୋଇଛନ୍ତି, ଅନେକ ଲୋକ ମୁକ୍ତି ପାଇଛନ୍ତି, ଅନେକ ଲୋକ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଛନ୍ତି ଏବଂ ଅନେକ ପାପୀ, ଅନେକ ପାପାତ୍ମା ସେମାନେ ମଧ୍ୟ ମୋକ୍ଷ ପ୍ରାପ୍ତ ହୋଇଛନ୍ତି। ସରଗୁ ଆସି ମର୍ତ୍ତ୍ୟେ ଦିନେ କୁରୁକ୍ଷେତ୍ରରେ ଥିଲା ମୌନେ, ସେଠାରେ ଯାଇ ଫୁଲ ତୋଳି ବାଳି ଗୁନ୍ଥିଣ କରି ମାଳି, ଚିନ୍ତିଲା ସ୍ୱାମୀ ଗଳେ ଦେବୀ ସୌଭାଗ୍ୟେ ସମ୍ପଦ ଲଭିବି। ଏହି ସମୟରେ କ'ଣ କଲେ ଭଗବାନ ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ? ଏ ତୁଳସୀ ଏଇ ମାସରେ ଜଣେ ଅପ୍ସରା, ସିଏ ପ୍ରିୟବତୀ, କୁବେର ପ୍ରିୟବତୀ ଅପ୍ସରା ଚିନ୍ତା କରି ମାସରେ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଶୁକ୍ଳ ପୁଷ୍ପଟିଏ ନିର୍ମାଣ କରି ପ୍ରଭୁଙ୍କ ଦେବ ବୋଲି ଚିନ୍ତା କରିଛି। ଏକାଳେ ଦୁର୍ବାସା ଅଇଲେ ଦେଖି ସଖିଏ ପଳାଇଲେ। ଯେତେବେଳେ ଦେଖିଲେ ଏଇ ମାସରେ ଏପରି ପବିତ୍ର ମାସ ଇଏ, ଏପରି ପୁଣ୍ୟ ମାସ ଇଏ, ଏ ମାସରେ ଆମେ ଯେତେ ଯାହା ପାପ କରିଛେ, ତେଣୁ ମହାପ୍ରଭୁ ଆମ ପାଇଁ ଗୋଟେ ସୁଯୋଗ ଦେଇଥାନ୍ତି। ପ୍ରତ୍ୟେକ ମାସର ବ୍ରତ ରହିଛି, ପ୍ରତ୍ୟେକ ମାସର ବିଷ୍ଣୁ ବ୍ରତ, ମାସର ବିଷ୍ଣୁ ମଧ୍ୟ ରହିଛନ୍ତି। କେଉଁ ମାସରେ କେଉଁ ବିଷ୍ଣୁଙ୍କର କେଉଁ ପ୍ରତିମା ରୂପକୁ ଆମେ କଳ୍ପନା କରିବା ଏବଂ ପ୍ରତ୍ୟେକ ମାସରେ ମଧ୍ୟ ସେଇ ପୁଣ୍ୟ କେଉଁ ମାସରେ କ'ଣ ଦାନ କରିବା ତାହା ଆମେ ପୂର୍ବରୁ ଶ୍ରବଣ କରିଛେ। କିନ୍ତୁ ଏଇ ଯେଉଁ ପବିତ୍ର ଅଧିମାସ ଆମେ ତ ସବୁ କରିପାରିବା ନାହିଁ। ତେଣୁ ଏଇ ପବିତ୍ର 3 ବର୍ଷର ଅନ୍ତରରେ ଯେଉଁ ପବିତ୍ର ମଳମାସ, ଅଧିମାସ, ପୁରୁଷୋତ୍ତମ ମାସ ଆସୁଛି, ଆମେ ଦିନହୀନ ଅକିଞ୍ଚନ ଲୋକମାନେ ଏ ମାସରେ ଯଦି କିଞ୍ଚିତ ରୂପରେ ପ୍ରଭୁଙ୍କ ଚରଣାରବିନ୍ଦର ପ୍ରୀତ୍ୟାର୍ଥେ କିଛି ଆମେ କର୍ମ କରିପାରିଲେ, କିଞ୍ଚିତ ରୂପରେ ଆମର ଦିନହୀନ ଅକିଞ୍ଚନ ମନୁଷ୍ୟମାନେ କିଛି ପୁଣ୍ୟ ଅର୍ଜନ କରିପାରିବେ, ତେବେ ଭଗବାନ ପୁରୁଷୋତ୍ତମ ଆମ ଉପରେ ବରଦାୟକ ହୁଅନ୍ତି। ଭଗବାନ ପୁରୁଷୋତ୍ତମ ବରଦାୟକ ହେଲେ ପିତୃଗଣ, ପିତୃ, ଋଷି, ମୁନି, ଦେବତା, ବ୍ରାହ୍ମଣ ସମସ୍ତେ ସନ୍ତୁଷ୍ଟ ହେଲେ ଆମକୁ ଆଶୀର୍ବାଦ ଦିଅନ୍ତି, ଯାହା ଫଳରେ ଆମେ ମୋକ୍ଷ ପ୍ରାପ୍ତି ହେଇଥାଉ, ଭଗବାନ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରିଥାଉ, ଆମର ଜୀବନ ଆନନ୍ଦମୟ ହୋଇଥାଏ, ଆମର ଜୀବନ ପୁଣ୍ୟମୟ ହୋଇଥାଏ, ଆମ ସଂସାର କଲ୍ୟାଣମୟ ହୋଇଥାଏ। ସେଥିପାଇଁ ମହାପ୍ରଭୁ ଏହି ପବିତ୍ର ମାସକୁ ଅତି ଆନନ୍ଦରେ କହନ୍ତି, ବିପ୍ର ନାରାୟଣ ଶ୍ରୀକୃଷ୍ଣ ଚରଣେ ଶରଣ ପାଇବ ବୋଲି ମର୍ତ୍ତ୍ୟ ଲୋକେ ଜୀବ କଟାଉଛି ତ ସୁଖେ। ଇତି ଶ୍ରୀମତ ପଦ୍ମପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟେ ବିଂଶାଧ୍ୟାୟ ଭଗବାନ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।